କେତେବେଳେ ମଣିଷ ପେପର ପଢ଼ିବ? ଖାଲି ବଳାତ୍କାର, ଆଉ କିଛି ନାହିଁ। ଏ ଦେହଟା ଟିକେ ଛେଟୁକୁଟି ହେଉଛି ଯେ, ଟିକେ ଚାହା ଟିକେ ପିଇଦବା। ହେ, ବେଶୀ ଚିନି ପକେଇ ଦେଇଛନ୍ତି ଏଗୁଡ଼ାଙ୍କୁ, କ'ଣ କହିବ। ଓହୋ, ଏ ହେ, ଏ ବହୁତ ଦିନ ହେବ ସେ ଛୁଆଙ୍କୁ, ସେ ପୁଅକୁ ଟିକେ ଫୋନ୍ ଫାନ୍ କରିନି, ଯାଉ ଟିକେ ଲଗେଇଦିଏ। ବସି ବସିକି ଭଲ ଲାଗୁଛି। ହଁ, ଲାଗିଛି ତ।
ହ୍ୟାଲୋ।
ହ୍ୟାଲୋ, ବଡ଼ ବଡ଼ କିରେ?
ବାପା, ବାପା ନମସ୍କାର।
କିଏ ବା ସେ ଏତେ ସକାଳୁ କଲ୍ କରୁଛି?
ବାପା, ବାପା।
ତମ ବାପା ମାନେ ମୋ ଶ୍ୱଶୁର?
ହଁ।
ଏ ରଖ ମୋ ଫୋନ।
ପୁଅରେ, ମୋ ଦେହ ଟିକେ ଭଲ ନାହିଁ ରେ ବାପା।
ବାପା, କଣ କହୁଛ ବା? ନେଟୱାର୍କ ପାଉନି ବୋଧେ, ଶୁଭୁନି କିଛି ବା।
ହଁ, ତୁ କ'ଣ କହୁଛୁ କିରେ? ହଁ, ଏ ମୁଁ ଛାତ ଉପରେ ବଇଛି, ମୋ ପଛ ଆଡ଼େ ମାନେ ଟାୱାରଟା ଅଛି, ତୁ ମୋତେ କହୁଛୁ ନେଟୱାର୍କ ପାଉନି। ବାପା, ଟିକେ ମଝିଆ ପୁଅ ସନ୍ତୁକୁ ଟିକେ ଫୋନ୍ ଟିକେ ଦେଲୁ, ଏ ଜଏଣ୍ଟ କରିଦେବା।
ଆଁ? ଏକରେ ତ ଶୁଭୁନି, କଣ କରିଦେବି?
ଆଉ କ'ଣ ସେଇଟା?
ଆଚ୍ଛା, କନଫରେନ୍ସ କରିଦେବି।
ହଁ, ସେଇ ଗୋଟେ କରିଦେ, କରିଦେ, ମୁଁ ବହୁତ ଦିନ ହବ କଥା ହେଇନି।
ସେଇ କଥା କହୁନ, ଜଏଣ୍ଟ କରିଦେ। ହଉ ହଉ, କରୁଛି ରୁହ।
ଓ ଆ ଇ ଓ ଔ, ତମ ଘରକୁ ଡାକିଛି ତୋ ବୋଉ। ଓ ଆ ଇ ଓ ଔ, ତମ
ହ୍ୟାଲୋ Senorita, my Janu, my sweetie, ଜାଣିଛ ନା ତମେ ମତେ କାହିଁ ଛାଡ଼ିକି ଗଲ? ହେଲେ ଗଲ ଯେ, ତମେ ସେଇଟା କାହିଁ ଛାଡ଼ିକି ଗଲ? ମାନେ ତମର ସେଇ କାନର ନହକା ଝୁମୁକା।
ଆରେ ମଝିଆ, ଇଏ ମୁଁ ତ ବାପା କହୁଛି, ବାପା।
ବାପା? କୋଉ ବାପା?
ମାନେ ତୋର କେଇଟା ବାପା କିରେ? ତୋ ଜେଜର ପୁଅ ମୁଁ, ତୋ ମାର ଘଇତା, ତୋର ବାପା, ବୁଝିଲୁ?
ଓ father, father, I am so sorry. Actually ମତେ ଟିକେ ସ୍ଲାଇଟ୍ ନିଶା ହେଇଯାଇଛି ବାପା।
କଣ, ତୁ ମଦ ପିଉଛୁ?
ନାଇଁ ବାପା, ଆକ୍ଚୁଆଲି ମୁଁ ପାଣି ପାଉଚ ଭାବି ପଲିଥିନ୍ ପିଇ ଦେଇଛି।
ହ୍ୟାଲୋ ହ୍ୟାଲୋ, ସନ୍ତୁ ସନ୍ତୁ, ହାତ ତେରିକା ତା ଭାଇ, ଫୋନଟା ରଖିଦେ। ଦେଖୁଛ ଦେଖୁଛ ମାଳତୀ, ଦେଖୁଛ? ପୁଅ ବାହାରକୁ ଗଲାବେଳେ କହିଲା, ବାପା ମୁଁ ଚାକିରି କରିବି। ଏଇ ପୁଅ ମଦ ପିଇକିରି ମୋ ମୁହଁରେ ଜବାବ ଦଉଛି। ସତରେ ମାଳତୀ, ତମେ ଯାହା କହୁଥିଲ ସେଇଆ, ପୁଅ ଗୁଡାକ ସବୁ ଯାକ କୁଳାଙ୍ଗାର ହେଇଗଲେ, କୁଳାଙ୍ଗାର। ଛି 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 ଛି। ଯାଉଛି ଏ ସାନ ଝିଅକୁ ଟିକେ ଫୋନ କରିଦିଏ।
ବାପା କଲ୍ କରିଛନ୍ତି। ହଁ ବାପା, ପ୍ରଣାମ।
ହ୍ୟାଲୋ ମା।
କୁହ, କ'ଣ କହୁଥିଲ? ହେଇଠି ଶୁଣୁଛ, ଏ ବାଥରୁମରେ ଟିକେ ଲୁଗା ଗୁଡ଼ା ପଡ଼ିଛି ଆଉ ମ୍ୟାକ୍ସିଟା ପଡ଼ିଛି, ଟିକେ କାଚିଦବ ଯେ। ତମେ ତ ସେଇ କାମ ହିଁ କରିବ ନା, ତମର କାମଟା ସେଇଟା। ଅକର୍ମଣ୍ୟ ସ୍ୱାମୀକୁ ବାହା ହେଲେ ଯାହା ହୁଏ। ହଁ ବାପା, କୁହ।
ମା, ତୁ କାହାକୁ କ'ଣ କହୁଛୁ? ହଁ।
ବାପା, ତମେ ସେ କଥା ଛାଡ଼, ତମେ ତମ କଥା କୁହ, କ'ଣ କହିବାର ଥିଲା କୁହ ଜଲ୍ଦି।
ହଁ, ନାଇଁ କିଛି ନାଇଁ ଲୋ ମା, ଏଇ କିଛି ଦିନ ହବ ଏ ଦେହ ଜମା ଭଲ ରହୁନି, ମନ ବି ଭଲ ଲାଗୁନି। ଯୋଉ ଦିନଠୁ ପାଇଲ୍ସ ହେଇଛି ସେଇ ଦିନଠୁ ବୋପାଲୋ, ଇଏ ପେଟ ଜମା ସଫା ହଉନି, ଜମା ଭଲ ଲାଗୁନି ଲୋ ମା। ହେଇ, କୋଉ ଦିନ ହବ ତତେ ଜମା ମୁଁ ଟିକେ ଦେଖିନି, ଟିକେ ଘର ଆଡ଼କୁ ଟିକେ ଆସନ୍ତୁନି, ତତେ ଟିକେ ଦେଖନ୍ତି। ହଁ।
ସୁରଟରେ ରହିକି ତ ସୂତା ବିକିଲି, ଏଇଟା ମୋ ଭାଗ୍ୟ। ଆଉ କହିଲେ କ'ଣ ହବ? ତମେ ତମ ପୁଅମାନଙ୍କୁ କହୁନ, ସେ ତ ଜବ୍ କରିଛନ୍ତି ପରା। ହଉ ବାପା, ମୋର ଘରେ ବହୁତ କାମ ଅଛି, ମୁଁ ଫୋନ ରଖୁଛି।
କି କଥା ଏଗୁଡାକ?
ହେଇଠି ଶୁଣୁଛ? ଆରେ ଶୁଣୁଛ ନା ନାଇଁ ବା? ମୁଁ ଟିକେ ଶୋଉଛି, ମତେ ଅଧଘଣ୍ଟା ପରେ ଡାକିଦବ।
ମନେ ପକେଇକି ଡାକିଦବ, ଅଗ୍ରୱାଲ ମ୍ୟାଡାମ ଡାକିଛନ୍ତି, ମୁଁ ଟିକେ ଗପିବା ପାଇଁ ଯିବି।
ମୁଁ ତ ଜଣେ ଅସହାୟ। ଇଏ ସାମଲ ଠିକ କଥା କହୁଥିଲା ମଉସା, ଧୋତି ରଙ୍ଗ ଆଉ ଚୁଟି ରଙ୍ଗ ଏକା ହେଇଗଲେ ତମ ଅବସ୍ଥା ମଟନ ଝୋଳର ତେଜପତ୍ର ଭଳି।
ଏଇଠି ଶୁଣୁଛ? ଆରେ ବାପା କ'ଣ ମେସେଜ କରିଛନ୍ତି ଗ୍ରୁପରେ।
କଣ ଲେଖିଛନ୍ତି ବା?
ଲେଖିଛନ୍ତି, ମୋ ପ୍ରିୟ ପୁଅ ବୋହୂମାନେ, ଭାବୁଛି ସମସ୍ତେ ଭଲରେ ଥିବ। ମୁଁ ଏକୁଟିଆ ଆଉ ଏ ଇଞ୍ଜିନ୍ ଟାଣି ପାରୁନି, ସେଇଥିପାଇଁ ସେକେଣ୍ଡ ମ୍ୟାରେଜ କରୁଛି।
ଇଲୋ ଇଲୋ, ନାତି ନାତୁଣୀ ଖେଳିବା ବୟସରେ କଣ ନିଜେ ଛୁଆ କରିବେ ନା କଣ?
କି କଥା କହୁଛ? ଆରେ ବାପା ବାହାଘର ଭାଗ୍ୟରେ ଥିଲେ ଦେଖିବାକୁ ମିଳେ। ଆଉ ଯଦି ଆମେ ନ ଯିବା, ଗାଁ ଲୋକ କ'ଣ କହିବେ କହିଲ? ବାପାର ବାହାଘରଟା ହେଲା, ଦେଖିଲା ବେଳକୁ ବଡ଼ ପୁଅଟା ଆସିଲାନି। ଏଗୁଡ଼ା ଗୋଟା ଭଲ କଥା?
ହେ ସାବତ ପୁଅ ଭାଗ୍ୟରେ ଟଙ୍କାଟେ ନାହିଁ। ତମେ ଜଲ୍ଦି ସାନକୁ ଫୋନ କର।
ହଉ ହଉ, ଲଗଉଛି ସେଇଟା।
ଓ ଆ ଇ ଓ ଔ, ତମ ଘରକୁ ଡାକିଛି ତ କୁ ଡାକି।
Hello Santu.
Natasha, my darling, Natasha, I love you so much from core of my heart.
ଆରେ ସନ୍ତୁ, ମୁଁ ତ ବଡ଼ ଭାଇ କହୁଛି।
ଭାଇ, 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 ତମେ ଟିକେ ଭାଉଜଙ୍କୁ ଦେଖ। ଭାଉଜ ତ ବହୁତ ଦିନ ହବ କଥା ହେଇନି, ତୁମେ ଦେଲ ଭାଉଜକୁ।
ଦେଲ। ହ୍ୟାଲୋ, ହଁ, ଏ ସନ୍ତୁ, ତମ ବାପାଙ୍କ ମେସେଜ ପାଇଛ?
ଭାଉଜ, ଭାଉଜ, ତମେ କେତେ ଭଲ ଜାଣିଛ ନା? ତମକୁ ଖାଲି ମିସ୍ କରୁଛି। ତମେ ଯୋଉ ହାତ ତିଆରି ପକୁଡ଼ି ଆଉ ଯୋଉ ସିଙ୍ଗେଡ଼ା, ହଁ, ପୁରା ଲଙ୍କା ଲୁଣ ମାରି ତମେ ପୁରା ହଟ୍। ହ୍ୟାଲୋ ଭାଉଜ, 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 ଆମ ଆଡ଼େ ଆଉଛ।
ଇଏ ପ୍ରଚୁର ପିଇଛି। ତମେ ଜଲ୍ଦି ଭୁବନେଶ୍ୱର ବାହାରିଲ, ତମ ଭାଇ ଭଉଣୀ ସମସ୍ତଙ୍କୁ ଫୋନ କର। ଏ ବାପାଙ୍କର କିଛି ଗୋଟେ କରିବାକୁ ପଡିବ। ତମେ ଜଲ୍ଦି ହୋଟେଲ ବୁକ୍ କଲ।
ଓୟୋ।
ହେ, ତମେ ସବୁବେଳେ ଗୋଟେ ଏମିତି କଥା।
ଓୟୋ ତ କହିଥିଲି। ଆରେ ତମମାନଙ୍କର ଏଠିକି ଆସିବାରେ କିଛି ଅସୁବିଧା ହେଇନି ତ? ତମେ ଗୋଟେ କାମ କଲ, ଯାଅ ପେପର ବୁଡ଼େଇ ଟିକେ ଚା ନେଇ ଆସ, ସମସ୍ତଙ୍କ ପାଇଁ ଆଣିବା, ଯା।
ହଁ, ରୁହ ମୋ ଭାଉଜ, ତମେ କାହିଁକି ଯାଉଛ? ଏ ଗଲ, ଟିକେ ଚାଟା ବନେଇ ନେଇ ଆସିବ।
ମୁଁ?
ତମେ ଯିବ, ଯାଅ ମ।
ଆରେ ତମମାନେ କିଛି ବୁଝିପାରୁଛ ନା ବୁଝିପାରୁନ? ଆରେ ବାପା ଯଦି ସେକେଣ୍ଡ ମ୍ୟାରେଜ କରନ୍ତି, ତାହେଲେ ଆମେ ସମସ୍ତେ ରାଜରାସ୍ତାରେ ବସିଥବା।
ବୁଢା କାଳେ ରାସଲୀଳା।
ହେ ନା ମ, ସେମିତି କିଛି ହବନି। କିଛି ଗୋଟେ ବ୍ୟବସ୍ଥା କରିବା ନା ଆଉ।
ସନ୍ତୁ, ଆରେ ମଦ ଗୁଡା ପିଇ କଣ ଏମିତି ହଉଛୁ? ବସ୍।
ବାପ ଦେଇଗଲା କଳଙ୍କ ଛାପ।
ଏଇ ଶୁଣିଲ? ଆ ଟିକେ ଶୁଣୁଛ ମ? ଏଇ ଟିକେ ଆସୁନ, ପୋଛାଟା ନେଇକି ଆସ। ତମ ଶଳା ବାନ୍ତି କରି ପକେଇଛି। କୁଆଡେ ଗଲ ମ? ଆରେ ଶୀଘ୍ର ଆସ।
ବସ୍। ଆରେ ତୁ ତାଙ୍କୁ କଣ ଡାକୁଛୁ? ରହିଯା, ମୁଁ ଦେଖେ ହାଉସ କିପିଂରେ କିଏ ଅଛି। ଏ ଗୋଡ଼ ବସି ପଇଲା ମଦ ପିଇକି ଆସିକି। କୋଉଠି ବସିମି?
ଭାଇନା ନମସ୍କାର। ଆଉ ସୁରଟରୁ କେବେ ଫେରିଲ? ଆଉ ମୁଁ କଣ ଶୁଣିଲି ଏଠି ମଦ ମିଳୁନି, ତମେ ତ ପୁରା ଛିଡ଼ି ଯାଉଥିବ।
ତମ ଭାଇନା ପା ୱାଟରଫଲ୍ ଡିପାର୍ଟମେଣ୍ଟରେ ପୋଛା ପୋଛି କରନ୍ତି, ପୋଛା ପୋଛିଟା ଭଲସେ ଜଣା।
କୋଉ ଫ୍ଲୋ?
ଆରେ ପ୍ଲମ୍ବର ମ, ପାଇଖାନା ସଫା କରନ୍ତି।
ମାଇକିନା? ଓ ପାଇଖିନା। ଆଉ ଭାଇନା, ତମେ ସଫା କରୁଛ? ଟିକେ ପୋଛି ଦଉନ। ଭାଇ।
ଆରେ ହେଲା କଣ କହୁନୁ?
ଏଇ ବାପାଙ୍କ କଥା ଶୁଣି ଭାରି ଖରାପ ଲାଗୁଛି। ବାପା ପୁଣି ଏ ବୟସରେ, ଛି! ତମେ ବିଶ୍ୱାସ କରିବନି ଭାଇ, ମୁଁ ରାତି ସାରା ଶୋଇନି।
କାଇଁ?
ମୋ ଆଖିର ଲୁହ ଆଉ ମୋ ଛାତିର କୋହ ସମ୍ଭାଳି ପାରିଲାନି, ମୋ ଆଖିର ଲୁହ ଶୁଖିଗଲା ଆଉ ମୋ ତଣ୍ଟି ବି।
ମାନେ?
ମାନେ ଟଙ୍କା 200 ଦିଅନ୍ତିନି, ମୁଁ ଗୋଟେ ନିପ୍ଟେ ପିଅନ୍ତି।
ବୁଲେଇବାଲେ ତ ସେଇ କଥା ଦରକାର ତୋର, ଆଉ କଣ?
ଭାଇ।
ସକାଳେ ବା ବାନ୍ତି କରୁଥିଲୁ ବେ।
ସେଟା ଖୁସିରେ, ଏଇଟା ଦୁଃଖରେ। ପ୍ଲିଜ ଭାଇ, ଟଙ୍କା 200 ଦିଅ।
ନେ, ଆଉ ବାନ୍ତି ଯେମିତି ଏ ଘରେ ନ କରୁ।
ହଁ ଭାଇ, ହଁ।
ଉଠୁ।
200 ଟଙ୍କାଟା ହେଇଗଲା। ଏବେ ଭାଉଜ ପାଖକୁ ଯିବି। ଭାଉଜ, ହେ ଭାଉଜ, ଭାଉଜ, ହେ ଭାଉଜ, ମତେ ଭାରି କଷ୍ଟ ହଉଛି, ମୁଁ ଆଉ ଏ କୋହ ସମ୍ଭାଳି ପାରୁନି। ଆଚ୍ଛା କହିଲେ ଭାଉଜ, ବାପା ଆମର ଯୋଉ ବୟସରେ ମଠକୁ ଯିବା କଥା, ସେ 100 ବୟସରେ ଖଟକୁ ଯାଉଛନ୍ତି।
ଛି ଛି ଛି, କଣ ଆଉ କରିବା, ଛି।
ଆରେ ତମେ ବୁଝିଲ, ଆରେ କୋଉ ପୁଅ ଚାହିଁବ ତା ବାପାର ଚଉଠି ପାଇଁ ଫୁଲ ଗୁନ୍ଥିବ? ତମେ ଭାଉଜ ମୋ ମା ଭଳିଆ, କିନ୍ତୁ ସେ ବାପା ପୁଣି ଆଉ ଗୋଟେ ମା ଆଣୁଛି, ଲାଜ ଲାଗୁନି ତାକୁ?
ଆମକୁ ବି କଣ ଲାଜ ଲାଗୁନି? ଛି।
ଇଏ ଭାଉଜ, 210 ଟଙ୍କାଟେ ଦିଅନ୍ତିନି? କାରଣ ମୁଁ ଆଉ କୋହ ସମ୍ଭାଳି ପାରୁନି। ଯଦି ଦିଅନ୍ତ, ମୁଁ ଗୋଟେ ନିପ୍ଟେ ମାରନ୍ତି। ପ୍ଲିଜ।
ହଉ।
ପ୍ଲିଜ ଭାଉଜ, don't mind, 210 ଟଙ୍କାଟେ ଆଣ ପ୍ଲିଜ।
ହଉ, ଦଉଛି।
Thank you ଭାଉଜ। 200 ଟଙ୍କାରେ ନିପ୍ ପିଇବି ଆଉ 10 ଟଙ୍କାରେ ଚାଖଣା ଖାଇବି ତୁର୍ତୁରେ। ଇଏ ଅପା।
କଣ ହେଲା?
ଅପା, ମୁଁ ଆଉ କୋହ ସମ୍ଭାଳି ପାରୁନି। ଯଦି ଟଙ୍କା 200 ଦିଅନ୍ତୁ, ମୁଁ ଗୋଟେ ନିପ୍ଟେ ମାରନ୍ତି।
ଓ, ବୋପା ବାହାଘର ଲାଗିସ୍ ତ ନିପ୍ଟେ ମାରନ୍ତି।
ହଁ, ମୁଁ ବାପା ବାହାଘର ଲାଗିଛି, ମୁଁ ନିପ୍ ପିଇବି, ମୁଁ ନାଚିବି। ପ୍ଲିଜ ଅପା, ମୋର 200 ଟଙ୍କା ଦେ ପ୍ଲିଜ।
ଲଜ୍ଜା କୋଉଠିକାର। ହଉ ର ଥା, ଆଣୁଛି। ଲାଷ୍ଟକୁ ଏଇ ଦିନ ସବୁ ଦେଖିବାର ଥିଲା।
200, 400, 600, ଆଉ କିଏ ରହିଲା? ମୋ ପୋଛା ଭିଣେଇ, ମୋ ପୋଛା ଭିଣେଇ ରହିଲା ରେ। ଆରେ ଭିଣେଇ ଭାଇ, ତମେ ଏଇଠି ପୋଛୁଛ? ମୁଁ ତ ତମକୁ ଖୋଜୁଥିଲି।
ଆଉ କାନ୍ଦୁଛୁ କାହିଁକି?
ମୁଁ ଆଉ କୋହ ସମ୍ଭାଳି ପାରୁନି ଭିଣେଇ ଭାଇ। ଗୋଟେ କଥା କହିବି, ଭିଣେଇ ଚାହେଁ ଶାଳୀକି କଣେଇ କଣେଇ, ହେଲେ କଣ କରିବା, ଦୁର୍ଭାଗ୍ୟବଶତଃ ତମର ତ ଶାଳୀ ନାହିଁ। ହେଲେ ଶଳାକୁ ଟିକେ ପଚାର, ଏଇ ଶଳାର ମନ କଥା ଟିକେ ବୁଝ।
ଆରେ ବ୍ୟସ୍ତ ହନା, ସବୁ ସଫା ହେଇଯିବ।
ଏ କଣ ସଫା ହବ?
ମାନେ ଭଲ ହେଇଯିବ, ସବୁ ଠିକ ହେଇଯିବ।
ଆରେ ଜୀବନଟା ଗୋଟେ କୋମୋଡ ନୁହେଁ ଯେ ଫ୍ଲସ୍ ମାରିଦେଲେ ସଫା ହେଇଯିବ। ହଉ ଛାଡ଼, ଟଙ୍କା 220 ଦିଅନ୍ତିନି, ଗୋଟେ ନିପ୍ଟେ ମାରନ୍ତି।
ହଉ, ତୁ ଯା, ପର୍ସଟା ଧୁଆ ହେଇଛି, ସେଇଠୁ ନେଇଯିବୁ। ଆଉ ମୋ ଅବସ୍ଥା ତ ଦେଖୁଛୁ, ମୁଁ ଯାଇପାରିବିନି। ତୁ ଯା, ମୋ ପର୍ସରୁ ନେଇଯିବୁ, ଯା।
ହଉ, ଏଠି ବାଳ ଲାଗିଛି, ପୋଛିବ।
ହଉ, ତୁ ଯା।
କେତେ କୋହ ମୋ ମନରେ, ଆଜି ସବୁ ମେଣ୍ଟିଯିବ। ଭାଉଜ 200 ଦେଲା, ଭାଇ ଦେଲା 200, ଅପା ଦେଲା 200, ଆଉ ପୋଛା ସିଏ ବି 200 ଦେଲା, 800। 800 ମାନେ ମୋ ପୁରୁଣା ବନ୍ଧୁ ରୟାଲ ଷ୍ଟାଗ ହେଇଯିବ। ଆଜି ପୁରା ଉଡ଼ିବ। ଆରେ ଆରେ, ପୋଛା ପୋଛୁନି କାହିଁକି? ଏ ପୋଛା, ଏ ବେଣୀ ଭାଇ, ଆରେ ପୋଛି ଦିଅ।
ବାପା ନମସ୍କାର।
ଆରେ କଣ ହେଲା?
ବାପା, ବାପା, ଆମେ ଥାଉ ଥାଉ ତମେ ସେକେଣ୍ଡ ମ୍ୟାରେଜ କରିବ ବୋଲି କେମିତି ଭାବିଲ? ତମର ଯଦି ସେବାରେ ଶୁଶ୍ରୂଷାରେ କିଛି ଅସୁବିଧା ହଉଥିଲା, ତୁମେ ମତେ କହିଲନି। ହେ, ତମେ ଏଠି ଠିଆ ହେଇଛ କଣ? ଯାଉନ, ଗୋଡ଼ଟା ଚିପିବ।
ଏ ବାପା।
ଓହୋ, ଦେଖିଲ ଦେଖିଲ ପୁଅ, ଶୁଣ, ଏଟା ଭଲ କଥା ନୁହଁ। କାହିଁ ଗୋଡ଼ ମୋଡ଼ୁଛ କହିଲ? ଏଟା ପାପ ଲାଗିବ।
ଇଏ ବାପା, ମୁଁ ସୁରାଟରେ ଏତେ ମରିଛି, ଆଉ ମୁଁ ତୁମ ଝିଅର ରାତିରେ ନ ମରିଲେ ମତେ ନିଦ ହୁଏ ନା।
ଆରେ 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 ଆରେ, ରୁହ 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 ରୁହ, ତମେ ମାନେ କାହିଁକି ଏଠିକି ଆସିଛ ମୁଁ ଭଲ ଭାବେ ଜାଣେ। ଆରେ ବଡ଼ ପୁଅ, ଆଁ ତୋର ନେଟୱାର୍କ ଏଥର ପାଇଲା? ଆଁ, କୁଆଡ଼େ ସେତେବେଳେ ପାଉନଥିଲା। ଆଉ ସନ୍ତୁ ନିଶା ଛାଡ଼ିଲା? ଆଁ, ଆଉ ତତେ ମା ଚିଙ୍କି କ'ଣ କହିବି, ତୁ ତ ପର ଆଉ।
ବାପା, ଏମିତି କଣ କହୁଛ ଯେ?
ଓହୋ, ଏବେ ଯୋଉ ରାମ ଭକ୍ତି ଏବେ କୋଉଠୁ ଆସିଲା? ଝରି ପଡୁଛି ପୁରା ଭକ୍ତି ଗୁରାକ। ଆଁ, ନା ନା ନା, ହେଇପାରିବନି। ମୁଁ ଏବେ ମନସ୍ଥ କରିଛି, ମୋର ସବୁ ଯାକ ସମ୍ପତ୍ତି ମୋ ଅନାଥ ଆଶ୍ରମ ନାଁରେ କରିଦେବି।
ବାପା, ତମେ ସେମିତି କାହିଁ ରାଗୁଛ କହିଲ? ଏଥର ତମ ସେବା ମୁଁ କରିବି, ତମେ ଆମ ସାଙ୍ଗରେ ଆମ ଘରକୁ ଚାଲ ନା କଣ କହୁଛ?
ହଁ ବାପା, କିଛି ବ୍ୟସ୍ତ ହବାର ନାହିଁ, ସବୁ ଦାୟିତ୍ୱ ଆମେ ବୁଝିବୁ।
ବାପା, ମୁଁ ଜାଣିନାହିଁ, ତମେ ସୁରଟ ମୋ ସହିତ ହିଁ ଯାଉଛ।
ବୁଝିଲି ବୁଝିଲି, ମୁଁ ବୁଝିପାରୁଛି ତମର ଏଇ ଯୋଉ ରାମ ଭକ୍ତି କେମିତି ଜାଗ୍ରତ ହଉଛି। ଆଉ ମୁଁ କଣ ଜାଣିପାରିବିନି? ଆରେ ମୁଁ ତମକୁ ଜନ୍ମ କରିଛି ନା ତମେ ମତେ ଜନ୍ମ କରିଛ ବା? ଆଇ ଶୁଣ, ସେସବୁ କଥା ଛାଡ଼, ତମେ ତମର ଭୁଲ ବୁଝିପାରିଲ, ସେଇଟା ହଉଛି ବଡ଼ କଥା। ଆରେ ସେଇ ଯୋଉ ଡ୍ରାମା ମୁଁ କଲି, ସେ ଡ୍ରାମା ନ କରିଥିଲେ ତମେ ମୋ ଘରକୁ ଆସିଥାନ୍ତ? ଆରେ ମିଛରେ ମୁଁ କଣ ବୁଢ଼ା କାଳେ ବାହା ହେବି? ଲୋକ ହସା କଥା ନୁହଁ, ପାଞ୍ଚ ଲୋକରେ ମୁଁ ବସୁଛି। ହଁ, ଏଇ ସେସବୁ କଥା ଛାଡ଼। ହଁ, ମୋ ଦଣ୍ଡା ପରା, ହସିଦିଅ ହସିଦିଅ ହସିଦିଅ। ହଁ,
ଇଏ ବାପା।
ତୋର ପୁଣି କଣ ହେଲା? ହଁ ହଁ।
ବାପା, ମୋ କହିବା କଥା, ତମେ ଗୋଟେ ଜାଗାରେ 50ଟା ବାହା ହୁଅ, 45ଟା ଚଉଠି କର, ଭୋଜି କର, ମୋର କିଛି ମାନେ ନାହିଁ। ତମର ସେଇ ବୁଢ଼ା ଆଙ୍ଗୁଠିଟା ମତେ କାଟିକି ଦେଇଦିଅ, ସେଇଟା ମୋ ପାଇଁ ଯଥେଷ୍ଟ।
ଏ ଦଣ୍ଡା, ଏ ବାଳୁଙ୍ଗା, ଏଇ ମୁଁ ଗୋଟେ କଥା କହିବି, ତୁ ମୋ କଥା ମାନିବୁ? ଏଇ ମଦ ଛାଡ଼ିବୁ ନା ଛାଡ଼ିବୁନି? ତୋର ମଦ ଦରକାର ନା ବାପା ଦରକାର? କୋଉ ଗୋଟେ ଡିସିସନ ନେ, ନହେଲେ ତତେ ମୁଁ ତେଜ୍ୟ ପୁତ୍ର କରିଦେବି।
ବାପା, ବାବା, ତୁମେ ଏତେ ବଡ଼ କଥା କହିପାରିଲ? ଆରେ ସାମାନ୍ୟ ମଦ ପାଇଁ ବାପା ଛାଡ଼ିଦେବି?
ବାପା ଦରକାର ଟି?
ସିଓର ବାପା।
ହଁ।
ମୁଁ ବାପା ଛାଡ଼ିଦେବି, ମଦ ଛାଡ଼ିଦେବି।
ହଁ।
ଆରେ ବାପା ମୋର ଗୋଟାଏ, ଏତିକି କାମ କରିପାରିବେନି? କଣ ରେ ପୁଛା? ହେଲେ ବାପା, ଗଞ୍ଜେଇ ଟିକେ ଟାଣିପାରିବେ?
କଣ କହୁନୁ? ଏ